Happy Diwali, happy Diwali, happy Diwali, happy Diwali ସେଇମାନଙ୍କୁ ଯେଉଁମାନେ ଆମକୁ ଦେଖିକିନି ଆଲୁଅ ପରି ଜଳୁଛନ୍ତି ଆଉ ବାଣ ପରି ଫୁଟି ଯାଉଛନ୍ତି। ହାପି ଦିୱାଲି ସେଇମାନଙ୍କୁ ବି ଯେଉଁମାନେ ଆମକୁ ହୃଦୟରେ ବହୁତ ସାରା ଭଲ ପାଇବା ଦେଉଛନ୍ତି।
ଆମ ପରିବାର ତରଫରୁ ଆପଣମାନଙ୍କ ପରିବାରକୁ ଏଇ ଦୀପାବଳିର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ପରିବାର ତରଫରୁ ଏତିକି ପ୍ରାର୍ଥନା, ଆମକୁ ଯେଉଁମାନେ ଭଲ ପାଉଛନ୍ତି କି ଭଲ ନ ପାଉଥିବେ, ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି, ପରିବାର ହସ ଖୁସି ଚାଲି ଆସୁ।
ଅନ୍ଧାର ଯାଇ ଆଲୁଅ ଚାଲି ଆସୁ।
ଅନ୍ଧାର ଯାଇ ଚାଲି ଆସୁ। ଆଉ ଏଇ ଯେଉଁ ରାଗ, ହିଂସା, ଅଭିମାନ, ଦୟାକରି ଏଇ ଆଲୁଅ ପରି, ଏଇ ଅନ୍ଧାର ପରି ମାନେ ଯେମିତି ଆଲୁଅ ଆସୁଛି, ସେମିତି ରାଗ, ହିଂସା, ଅଭିମାନ ସମସ୍ତଙ୍କ ଜୀବନରୁ ଚାଲିଯାଉ। ଆଉ ଦୀପାବଳି ହେଉଛି ଆଲୋକର ପର୍ବ। ବହୁତ ଖୁସି ମଜାରେ ବନାନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ।
ତ ଏତିକି ମୁଁ ଅନୁରୋଧ କରିବି, ଯେତିକି ଆମର ଦରକାର, ମାନେ ବାଣ ଆମକୁ ଆମେ ଯେତିକି ଫୁଟେଇ ପାରିବା ଆମେ ସେତିକି କିଣିବା। ତ ପଇସା ବେଶୀ ବାଣ ପଛରେ, ମାନେ ନିଆଁ ଜାଣିକି କଥାରେ କୁହନ୍ତି, ପଇସା ପଛରେ ମାନେ ଖର୍ଚ୍ଚ କଲେ ଯାହା ବାଣ ଫୁଟେଇବା ସେଇଆ।
ମାନେ ଟଙ୍କାରେ ନିଆଁ ଲଗେଇବା ଯା, ବାଣ ସେଇଆ।
ତ ଆପଣମାନେ ଟିକେ ଆମ ଦେହରୁ ଯେମିତି କିଛି କ୍ଷତ ବ୍ୟକ୍ଷତ କିଛି କିଛି ନ ହୁଏ, ସେଇଭଳିଆ ସତର୍କତା ରହିକିନି ବାଣ ଫୁଟାନ୍ତୁ।
ଆଉ ଛୋଟ ଛୋଟ ଘରେ ଥିବା ଛୋଟ ଛୋଟ ଛୁଆମାନଙ୍କୁ ଆପଣମାନେ ହିଁ ପାଖରେ ବସାନ୍ତୁ, ପାଖରେ ବସେଇକି ବାଣ ଫୁଟାନ୍ତୁ। ଏତିକି ଆମ ପରିବାର ତରଫରୁ, ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଅନୁରୋଧ।
ସମସ୍ତଙ୍କୁ ଆମ ତରଫରୁ
ହାପି ଦିୱାଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାପି ଦିୱାଲି କହିଦେଲେ ସ୍ମାଇଲ୍।
ହାପି ଦିୱାଲି।